କ୍ୟାଣ୍ଡେଲଟା କ୍ଲୋଜିଂ କରିବା ପାଇଁ ରେଡ଼ି ହେଉଛି। ଓକେ, ତ କ୍ଲୋଜିଂ କରିବା ପାଇଁ ରେଡ଼ି ହେଇଗଲାଣି। କ୍ଲୋଜିଂ ହେଇଯିବ, 10 ସେକେଣ୍ଡ ରହିଲା। ଯଦି ଉପରେ ହିଁ କ୍ଲୋଜିଂ କରେ, ତାହେଲେ ବାଇରେ ଚାଲନ୍ତୁ। ଓକେ, କ୍ଲୋଜିଂ କରିଲା ଭାଇ, ଏଣ୍ଟ୍ରି କରନ୍ତୁ। ବାଇ ଟ୍ରେଡ୍ ନିଅନ୍ତୁ। ଭଲ କ୍ଲୋଜିଂ କରିଛି, ୱେଟ୍ କରନ୍ତୁ ନାହିଁ। ଯଦି ଏସ୍ଏଲ୍ ଯିବ ତାହେଲେ ଯାଉ, ବାକି ଏଣ୍ଟ୍ରି କରନ୍ତୁ। ଏଣ୍ଟ୍ରି ବହୁତ ତଳେ ହେଇଛି ଆମର, କିଛି କଥା ନାହିଁ। ଓକେ, ସେଫ୍ ଏସ୍ଏଲ୍ ଏବେ ପାଇଁକା ଦିଅନ୍ତୁ। ଆମେ ସେଫ୍ ଏସ୍ଏଲ୍ରେ ଯିବା। ବେଶୀ ନୁହଁ, 40-50 ପିପ୍ ପାଖାପାଖି ଏଭରେଜ ଆସିବ। ଓକେ, ସ୍ପ୍ରେଡ୍ ଆଡ୍ କରି ଦିଅନ୍ତୁ, ସେଫ୍ ଏସ୍ଏଲ୍ ଦିଅନ୍ତୁ। ଦେନ୍ ଆମେ ପରବର୍ତ୍ତୀ ସମୟରେ ଦେଖିବା। ଅଲରେଡ଼ି ପ୍ରଫିଟ୍ ରନ୍ ହେଲାଣି। ଓକେ, ଭାଇ, ମାର୍କେଟ ସ୍ପିଡ ହେଲାଣି, ଦେଖନ୍ତୁ, ଅଲରେଡ଼ି ପ୍ରଫିଟ୍ ଚାଲିଲାଣି। ଓକେ, ଅଲରେଡ଼ି ପ୍ରଫିଟ୍ ଚାଲିଲାଣି। ଓକେ ଭାଇ, ଅଲରେଡ଼ି ପ୍ରଫିଟ୍ ଚାଲିଲାଣି। ଏସ୍ଏଲ୍ ଏବେ ପ୍ରିଭିୟସ୍ କ୍ୟାଣ୍ଡେଲ ଲୋରେ ହିଁ ଦିଅନ୍ତୁ ଏସ୍ଏଲ୍ଟା। ଓକେ, ବଡ଼ ସେଲ୍ ଦିଅନ୍ତୁ ନାହିଁ, ଏଇଠି ହିଁ ଦିଅନ୍ତୁ। ଆମର ଏସ୍ଏଲ୍ଟା ସେଇ 24-25 ପିପ୍ ରହିବ। ବହୁତ ଏସ୍ଏଲ୍ ଛୋଟ, ବହୁତ ଛୋଟ ଏସ୍ଏଲ୍ରେ ଆମେ ଯିବା। ଓକେ ଭାଇ, ୱିଥ୍ ଷ୍ଟପ୍ ଲସ୍ରେ ଚାଲନ୍ତୁ। ଓକେ, 5 ମିନିଟ୍ କ୍ୟାଣ୍ଡେଲ କ୍ଲୋଜିଂ ପାଇଁ ଆଉ 3 ମିନିଟ୍ ରହିଲା। ଅଲରେଡ଼ି ପ୍ରଫିଟ୍ ଆମର ଚାଲିଛି 20 ପିପ୍ ପାଖାପାଖି। 1:1 ବି ଦେଇନି, ତେଣୁ ୱରିଡ୍ ହୁଅନ୍ତୁ ନାହିଁ। ଯଦି ବି ରିଭର୍ସ କରିବ, କେଉଁ ଲେଭେଲରୁ କରିବ, ମୁଁ ଟିକେ ଦେଖିଦିଏ। ଓକେ, ଏଇ ଲେଭେଲକୁ ତ ଯିବ ଡେଫିନେଟଲି। ତ ଏଇ ଲେଭେଲ ଗଲା ପରେ କଷ୍ଟ ଟୁ କଷ୍ଟ କରିକି ଷ୍ଟପ୍ ଲସ୍ ଟ୍ରେଲ୍ କରନ୍ତୁ। ଓକେ ଭାଇ, ପ୍ରଫିଟ୍ ରନିଂ ହେଇଗଲାଣି। ଓକେ, ଅଲରେଡ଼ି 20, 25, 30 ପିପ୍ର ପ୍ରଫିଟ୍ ରନିଂ ହେଇଛି, ଚାଲିଛି। ଓକେ, ବଢ଼ିଆ ପ୍ରଫିଟ୍ ଚାଲିଛି ଭାଇ। ଓକେ, ବଢ଼ିଆରେ ପ୍ରଫିଟ୍ ଚାଲିଛି। ଓକେ, ତ କିଛି ପ୍ରଫିଟ୍ ବୁକିଂ କରିପାରିବେ ବର୍ତ୍ତମାନ। ଓକେ, ଅଲରେଡ଼ି 30 ପିପ୍ ପ୍ଲସ୍ ମୁଭ୍, ମାନେ 1:1 ପ୍ଲସ୍ ମୁଭ୍ କଲାଣି। କିଛି ଛୋଟ ପ୍ରଫିଟ୍ ବୁକ୍ କରିକି ଆପଣମାନେ ୱେଟ୍ କରିପାରିବେ। ଓକେ, ମୁଁ ବି ଭାଇ କିଛି ପ୍ରଫିଟ୍ ବୁକ୍ କଲି। ଆଉ କଷ୍ଟ ଟୁ କଷ୍ଟ କରିଦିଅନ୍ତୁ। ଓକେ, ଆମେ ରିସ୍କ ନେବାନି ଟ୍ରେଡ୍ରେ, କଷ୍ଟ ଟୁ କଷ୍ଟ କରିଦିଅନ୍ତୁ। କଷ୍ଟ ଟୁ କଷ୍ଟ କରିକି ଯଦି ୱେଟ୍ କରିବା, ଆମେ ଏଇ ପର୍ଯ୍ୟନ୍ତ ବି ୱେଟ୍ କରିବା। ଓକେ, ଷ୍ଟପ୍ ଲସ୍କୁ ଟ୍ରେଲ୍ କରି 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 ଯିବା। ଓକେ, କିଛି ପରସେଣ୍ଟ ବୁକିଂ କରନ୍ତୁ, ଦେନ୍ ୱେଟ୍ କରନ୍ତୁ। ଓକେ, ତ ମୁଁ ଚାହୁଁଛି ଗୋଟେ 15 ମିନିଟ୍ର କ୍ୟାଣ୍ଡେଲ, ଭଲ ଷ୍ଟ୍ରଙ୍ଗ କ୍ୟାଣ୍ଡେଲଟେ ବନିଯାଉ, ଗ୍ରୀନ୍ କ୍ୟାଣ୍ଡେଲଟେ। ଓକେ, ବର୍ତ୍ତମାନ ଆମେ ଟ୍ରେଡ୍କୁ ରିସ୍କ ଫ୍ରି କରିଦେଇଛେ, କଷ୍ଟ ଟୁ କଷ୍ଟ ୱିଥ୍ ଛୋଟ ବୁକିଂ। ଓକେ, କାହିଁକିନା ଡେଲି ବେସ୍ରେ ଯେମିତି ବି ଆକାଉଣ୍ଟଟା ଛୋଟ ଗ୍ରୀନ୍ ରହିବା ଦରକାର, ରେଡ୍ ରହିଲେ ମାଇଣ୍ଡ ସେଟ୍ ଖରାପ ହେଇଯାଏ। ଓକେ, ତେଣୁ ବଡ଼ ପ୍ରଫିଟ୍ ଆଶା କରନ୍ତୁନି, ତ ଆଗ କ୍ୟାପିଟାଲକୁ ପ୍ରୋଟେକ୍ଟ କରିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ସେଇ ଲେଭେଲକୁ ଟଚ୍ କରିକି ମାର୍କେଟ ରିଟର୍ନ କରୁଛି। ତ ଯଦି ମାର୍କେଟ ତଳକୁ ଯିବାର ଥିବ ନା, ତ ଏଇ ଲେଭେଲରୁ ହିଁ ଖସିବ। ତେଣୁ ଆଉ ଆମେ ଆଉ ୱେଟ୍ କରିବାନି, କିଛି ପ୍ରଫିଟ୍ ବୁକିଂ କରିକି ଏସ୍ଏଲ୍ ସହିତ ଚାଲନ୍ତୁ, ୱିଥ୍ କଷ୍ଟ ଟୁ କଷ୍ଟ କରି ଚାଲନ୍ତୁ। ଓକେ, ଆଉ ଏଇ ଲେଭେଲକୁ ଯଦି ବ୍ରେକ୍ କରିକି ଯଦି ଉପରେ କ୍ଲୋଜିଂ କଲା ମାନେ ମାର୍କେଟ ଫାଟିବ। ଓକେ, ମୁଁ କହିଥିଲି ଅଲରେଡ଼ି କି ମାର୍କେଟ ଆହୁରି 10-15 ମିନିଟ୍ ପରେ ମାର୍କେଟ ଡେଫିନେଟଲି ମୁଭ୍ କରିବ। ତ ଅଲରେଡ଼ି 6ଟା 10 ଭିତରେ ମାର୍କେଟ ମୋମେଣ୍ଟମ୍ ଷ୍ଟାର୍ଟ କଲା। ତ ଚାଲନ୍ତୁ, ଆଉ 40 ସେକେଣ୍ଡ ରହିଲା କ୍ଲୋଜିଂ ପାଇଁକା। ଯଦି ଭଲ କ୍ଲୋଜିଂ କରେ ତାହେଲେ ବେଟର ରହିବ, ବାକି ଯଦି ରିଜେକ୍ସନ୍ କ୍ଲୋଜିଂ କଲେ ଟିକେ ରିସ୍କି ହେଇପାରେ।
ଓକେ, 14 ସେକେଣ୍ଡ ରହିଲା, 12 ସେକେଣ୍ଡ। ଚାଲନ୍ତୁ ଭାଇ, ମୋ ସହିତ କେତେ ଜଣ ଏଣ୍ଟ୍ରି କରିଛନ୍ତି ଟ୍ରେଡ୍ରେ? ଓକେ, ବଢ଼ିଆ କ୍ଲୋଜିଂ ହେଇଛି ଭାଇ, ୱେଟ୍ କରନ୍ତୁ। ଓକେ, ଭଲ କ୍ଲୋଜିଂ ତ ବହୁତ ଭଲ ଅଛି, ବଟ୍ ମାନେ ଏକ୍ଜାକ୍ଟ ଆମ ଲୋକେସନକୁ ଟ୍ୟାପ୍ କରି ମାର୍କେଟ ଥୋଡ଼ା ଟିକେ ରିଜେକ୍ଟ କରି କ୍ଲୋଜିଂ କରିଛି। ତେଣୁ ଆଉ ବେଶୀ ୱେଟ୍ କରନ୍ତୁ ନାହିଁ, ଷ୍ଟପ୍ ଲସ୍କୁ କଷ୍ଟ ଟୁ କଷ୍ଟ କରି ଚାଲନ୍ତୁ। ଓକେ, ପୁଣି ଥରେ ଆମ ମାର୍କେଟ ଆମ ଫେଭରରେ ମୋମେଣ୍ଟମ୍ ଦେଉଛି, ଦେଖାଯାଉ। ଓକେ, ଯାଉଛି ମାର୍କେଟ ଆମ ଫେଭରରେ ମୋମେଣ୍ଟମ୍ କରୁଛି। ଓକେ, ଗଲାଣି ମାର୍କେଟ ଆମ ଫେଭରରେ। 15 ମିନିଟ୍ ଟାଇମ୍ ଫ୍ରେମ୍ରେ କୋଉ ଭଳିଆ କ୍ୟାଣ୍ଡେଲ୍ ବନଉଛି ଦେଖିବା। ବଢ଼ିଆ କ୍ୟାଣ୍ଡେଲ୍ ବନଉଛି ଭାଇ 15 ମିନିଟ୍ ଟାଇମ୍ ଫ୍ରେମ୍ରେ। ଓକେ, ତ 15 minute time frame candle closing ହେବା ପାଇଁ ଆଉ 3 ମିନିଟ୍ ସମଥିଙ୍ଗ ରହିଲା। ଓକେ, 3 ମିନିଟ୍ 45 ସେକେଣ୍ଡ। ଚାଲନ୍ତୁ ଦେଖିବା, ଯଦି ଉପରେ ଭଲରେ କ୍ଲୋଜିଂ କରେ 15 ମିନିଟ୍ ଟାଇମ୍ ଫ୍ରେମ୍ କ୍ୟାଣ୍ଡେଲ୍, ତାହେଲେ ଏଇ ଯେଉଁ ରହିଛି ଫାଙ୍କା ଏରିଆ, କମ୍ ସେ କମ୍ ଏ ଏରିଆ ପର୍ଯ୍ୟନ୍ତ ଆମେ ପ୍ରଫିଟଟାକୁ କ୍ୟାଚ୍ କରିବା ପାଇଁ ଟ୍ରାଏ କରିବା। ଓକେ, ଇଏ ଏରିଆ ଟିକେ ଆମକୁ ଷ୍ଟ୍ରଗଲିଂ ଦେଇପାରେ। ଓକେ, ତ ଏଇ ପର୍ଯ୍ୟନ୍ତ ବି ଯଦି ମିଳିଲା ବି ନା, 1:2 ତ ପ୍ଲସ୍ ମିଳିଯିବ। ଓକେ, 1:3 ମିଳିଯାଉଛି ଏଇ ଲେଭେଲ୍ ପର୍ଯ୍ୟନ୍ତ, ପାଖାପାଖି 1:3.5 ହେଇଯାଉଛି। ଓକେ, ତ ଏବେ ବି ମାର୍କେଟ ଆମକୁ ଅଲରେଡ଼ି 1:1 ପଏଣ୍ଟ ସମଥିଙ୍ଗ ଦେଇ ସାରିଲାଣି। ତ ଚାଲନ୍ତୁ ୱେଟ୍ କରିବା, କମ୍ ସେ କମ୍ 1:3 ବୁକିଂ କରିବା ପାଇଁ ଆଜି। ଓକେ, चलो देखते हैं। ଓକେ, ମାର୍କେଟ ଆମ ଫେଭରରେ ଯାଉଛି। ଓକେ, ୱେଟ୍ କରନ୍ତୁ, ଏଇ ଲୋକେସନକୁ ବ୍ରେକ୍ଆଉଟ୍ କରୁ। ଯଦି ରିଜେକ୍ସନ କ୍ଲୋଜିଂ ହୁଏ, ତାହେଲେ ଟ୍ରେଡ୍ ବି କାଟି ବି ପାରିବା ଆମେ, କ୍ୟାଣ୍ଡେଲକୁ ଦେଖିକି ଆମେ କାଟିବା। ଓକେ, କାହିଁକି ନା ଇଏ ବର୍ତ୍ତମାନ ଲେଭେଲଟା ଆମକୁ ଟିକେ ଷ୍ଟ୍ରଗଲ୍ କରେଇବ। ଓକେ, ମୁଁ ଚାହୁଁଛି ଏଇ କ୍ୟାଣ୍ଡେଲ କ୍ଲୋଜିଂଟା ୟା ଭିତରେ କ୍ଲୋଜିଂ ହେଇଯାଉ, ୟାକୁ କ୍ରସ୍ ନ କଲେ ବି ଭିତରେ କ୍ଲୋଜିଂ ହେଇଯାଉ। ଓକେ, ତ ତଳକୁ ଆସି କ୍ଲୋଜିଂ ନ କରୁ। ଯଦି ରିଜେକ୍ସନ କ୍ଲୋଜିଂ କଲା, ତାହେଲେ ପାଖାପାଖି 1:1 ପ୍ଲସ୍ ମିଳୁଛି, ଟ୍ରେଡ୍ କାଟି ଦେଇକି ଆମେ ନେକ୍ସଟ ଟ୍ରେଡ୍ ପାଇଁ ଆମେ ଦେଖିବା। ତାପରେ ଯଦି ମାର୍କେଟ ଯାଉଛି ବି ଯାଉ, କିଛି କଥା ନାହିଁ, ବଟ୍ ଆମେ ପ୍ରଫିଟକୁ କିଛି ସିକ୍योର କରିବା। ତ ଆଉ 1 ମିନିଟ୍ 40 ସେକେଣ୍ଡ ରହିଲା। ଓକେ, ପୁଣି ଥରେ ମାର୍କେଟ ବୁଲିଶରେ କ୍ଲୋଜିଂ କରିବା ପାଇଁ ଟ୍ରାଇ କରୁଛି, ୱେଟ୍ କରନ୍ତୁ। 15 minute candle. Okay, 15 minute candle ବଢ଼ିଆରେ କ୍ଲୋଜିଂ କରିବା ପାଇଁ ଟ୍ରାଇ କରୁଛି। ଆଉ 1 ମିନିଟ୍ ଟାଇମ୍ ରହିଲା। ଓକେ, ଉପରେ ହିଁ କ୍ଲୋଜିଂ ହେଇଯାଏ ତ ବଢ଼ିଆ ମଜା ଆସିଯିବ। ଓକେ, ଦେଖନ୍ତୁ ଭାଇ, ଯୋଉ ଭଳିଆ କ୍ୟାଣ୍ଡେଲ ଆମେ ଚାହୁଁଥିଲେ ସେଇଭଳିଆ କ୍ୟାଣ୍ଡେଲ ହିଁ ବନିଯାଇଛି। ତ ଇଏ ହେଉଛି ପେସେନ୍ସର କମାଲ। ମାର୍କେଟରେ ପେସେନ୍ସଲି ୱେଟ୍ କଲେ ଏଇଭଳି ମୋମେଣ୍ଟମ୍ କ୍ୟାଚ୍ କରିହେବ। ତ ଏଇଭଳିଆ ଯଦି ଗୋଟେ ମୋମେଣ୍ଟମ୍ ପଳେଇନା, ତ ପୁରା ଟାର୍ଗେଟ ହିଟ୍ ହେଇଯିବ। ଓକେ, ଅଲରେଡ଼ି ଆହୁରି ବି ମୋମେଣ୍ଟମ୍ ଦେଇ ସାରିଲାଣି, ପାଖାପାଖି 30 ପିପ୍ ପ୍ଲସ୍ର ମୋମେଣ୍ଟମ୍ ଯାଇ ସାରିଲାଣି, 40 ପିପ୍ର ମୋମେଣ୍ଟମ୍ ଗଲାଣି। ଓକେ, ତ 1:2 ପାଖାପାଖି ଗଲାଣି ମାର୍କେଟ। ଓକେ ଭାଇ, ତ ମାର୍କେଟ 1:2 ଆମକୁ ଦେଇ ସାରିଲାଣି।
ଯେଉଁମାନଙ୍କୁ ଭୟ ଲାଗୁଛି ସେମାନେ ବାହାରି ପାରିବେ, କାହିଁକିନା 1:2 ଆମକୁ ଦେଇ ସାରିଲାଣି। ଓକେ, ପାଖାପାଖି ୱେଟ୍ କରନ୍ତୁ 1:3କୁ, ଯେଉଁମାନେ ୱେଟ୍ କରିପାରୁଛନ୍ତି। ବା ଯେଉଁମାନେ ଯଦି କିଛି ବୁକିଂ କରିନାହାନ୍ତି ତ କିଛି ଟ୍ରେଡ୍ ବୁକିଂ କରିକି ଚାଲନ୍ତୁ। ଓକେ, କ୍ଲୋଜିଂ ପାଇଁ 1 ସେକେଣ୍ଡ। ବଢ଼ିଆ କ୍ଲୋଜିଂ ଭାଇ, don't worry. Okay, stop loss cost to cost ଥାଉ, ଦେନ୍ ୱେଟ୍ କରନ୍ତୁ ନେକ୍ସଟ 15 ମିନିଟ୍ କ୍ୟାଣ୍ଡେଲ। ଓକେ, ତ I Hope next 15 minute candle target ଦେଇଦେବ। ଓକେ, ଟାର୍ଗେଟ ଭାଇ କୋଉଟା କୋଉଠି ଏଇଠି ସେଟ୍ କରନ୍ତୁ। ଠିକ ରେ। ଷ୍ଟପ୍ ଲସ୍ କଷ୍ଟ କଷ୍ଟ ରଖନ୍ତୁ, କୌଣସି ପ୍ରକାର ଛେଡ଼ଛାଡ଼ି କରନ୍ତୁ ନାହିଁ। ଓକେ, ତାକି ଲସ୍ ଗଲେ କିଛି ଫରକ ପଡ଼ିବନି ଆମକୁ, କାହିଁକିନା ଆମେ ଛୋଟ ପ୍ରଫିଟ୍ ବୁକ୍ ଅଲରେଡ଼ି କରିଛେ। ଓକେ, କାହିଁକିନା ଏକ୍ଜାକ୍ଟ ଲୋକେସନରୁ ମାର୍କେଟ ରିଜେକ୍ଟ କରୁଛି। ଏଇ 5 ମିନିଟ୍ କ୍ୟାଣ୍ଡେଲ ଆମେ ୱେଟ୍ କରିବା, ଯଦି ରିଜେକ୍ସନ୍ କ୍ଲୋଜିଂ କଲା ଏମିତି ତ ବାହାରି ଯିବା। ଓକେ, କାହିଁକି ଆମେ ୱେଟ୍ କରିବା, ତାହେଲେ ଯଦି ଏଠି ରିଜେକ୍ସନ୍ କ୍ଲୋଜିଂ କଲା ମାନେ ମାର୍କେଟ ଡେଫିନେଟଲି ଏଇ ପର୍ଯ୍ୟନ୍ତ ଆସିବ ପୁଣି ଥରେ। ଓକେ, ଏଇ ଭିତରକୁ ପଶିବ ତ ଆମର CTC ଖାଇବ। ଓକେ, ତେଣୁ ଆମେ ୱେଟ୍ କରିବା ନାହିଁ। ଯଦି 5 ମିନିଟ୍ କ୍ୟାଣ୍ଡେଲ ଯଦି ଡାଉନରେ କ୍ଲୋଜିଂ କରେ ତାହେଲେ ବାହାରି ଯିବା ଟ୍ରେଡ୍ରେ। ଜଷ୍ଟ ୱେଟ୍ କରନ୍ତୁ କ୍ୟାଣ୍ଡେଲକୁ କ୍ଲୋଜିଂ ପାଇଁକା। ଆଉ 3 ମିନିଟ୍ 45 ସେକେଣ୍ଡ 46 ସେକେଣ୍ଡ ରହିଲାଣି। 3 ମିନିଟ୍ରେ ଦେଖିବା କ'ଣ ଦେଖାଉଛି ଆମକୁ। ଭାଇ ଆଜିକାଲି ଟିକେ ମୋମେଣ୍ଟମ୍ ବହୁତ ବଡ଼ ମିଳୁନି, ଯେଉଁଥିପାଇଁ କି ଷ୍ଟପ୍ ଲସ୍ ବି ଛୋଟ ହେଉଛି, ଟାର୍ଗେଟ୍ ବି ବହୁତ ଛୋଟ ରହୁଛି। ଓକେ, ତ ତା ପାଇଁ ୱରିଡ୍ ହୁଅନ୍ତୁ ନାହିଁ। ଯଦି କ୍ୟାଣ୍ଡେଲ ଡାଉନରେ କ୍ଲୋଜିଂ କରେ ନା ତ ଭାଇ ଡେଫିନେଟଲି ଟ୍ରେଡ୍ କାଟିବାକୁ ପଡ଼ିବ। ଓକେ, ଯାହା ପ୍ରଫିଟ୍ ଯେତିକି ମିଳୁଛି ଭାଇ ସେତିକିରେ ବାହାରିବାକୁ ପଡ଼ିବ, କାହିଁକି ମାର୍କେଟ ଅଲରେଡ଼ି ଡାଉନ୍ ମୁଭ୍ ଦେଇଦେଲାଣି। ଏକ୍ଜାକ୍ଟ ଆମ ଲୋକେସନରୁ ମାର୍କେଟ ଆସୁଛି। ଓକେ, ତ ଏଇ ଫେୟାର ଭ୍ୟାଲୁ ଗ୍ୟାପ୍କୁ ପୁରା ଖାଇସାରିଲା ପରେ ବା ରିଟେଷ୍ଟ କଲା ପରେ ମାର୍କେଟ ଯାଇପାରେ ପରବର୍ତ୍ତୀ ସମୟରେ, ଆମେ କିଛି କହି ହେଉନି। ମୁଁ ଚାହୁଁଛି ଏତେ ବଡ଼ କ୍ୟାଣ୍ଡେଲ ଆସିଛି ସେଇ ହିସାବରେ ଟିକେ ରିଜେକ୍ଟ ବି କ୍ଲୋଜିଂ ହେଇଯିବ ନା, ଟିକେ ଉପରକୁ ଯାଇକି ବି କ୍ଲୋଜିଂ ହେଇଯିବ ନା, ତ ମାନେ ବହୁତ ଭଲ ହେଇଯିବ। ବଟ୍ ରିଜେକ୍ଟ ବି କ୍ଲୋଜିଂ କରୁନି। ଭାଇ 1:3 ଆଜି ଦେଲାନି କ'ଣ ଭାଇ? ପାଖାପାଖି 1:2 ପାଖାପାଖି ମାର୍କେଟ ଦେଇଛି, ବାକି 1:3 ପର୍ଯ୍ୟନ୍ତ ମାର୍କେଟ ଯାଇପାରିଲାନି। ଆଉ 1 ମିନିଟ୍ ରହିଲା, ଚଲୋ ଦେଖିବା, ୱେଟ୍ କରିବା କ'ଣ କରିବ କ୍ୟାଣ୍ଡେଲଟା, କାହିଁକିନା ଯେମିତି କ୍ୟାଣ୍ଡେଲ ବନେଇଥିଲା ସେମିତି କ୍ୟାଣ୍ଡେଲ ବେରିଶ କ୍ୟାଣ୍ଡେଲ ବି ବନେଇଦେଲା। ଚଲୋ ଭାଇ ଚିତା ଭାଇକୁ ଟିକେ ଆଣିବା ଉପରକୁ ମାରିବା ପାଇଁକା। ଚିତା ଭାଇ ମାର୍କେଟକୁ ଉପରକୁ ଘଡ଼ି ଦିଅ। ଆଉ 40 ସେକେଣ୍ଡ ରହିଲା କ୍ଲୋଜିଂ ପାଇଁକା। ଲାଗୁଛି ବେରିଶ କ୍ଲୋଜିଂ କରିବ ଷ୍ଟ୍ରଙ୍ଗଲି, ତ ଷ୍ଟ୍ରଙ୍ଗ କ୍ଲୋଜିଂ କଲା ମାନେ ଡେଫିନେଟଲି ଏସ୍ଏଲ୍ ଆମର ଖାଇବ। ତ ୱେଟ୍ କରନ୍ତୁ କ୍ଲୋଜିଂ ପର୍ଯ୍ୟନ୍ତ ତଥାପି। ଆଉ 20 ସେକେଣ୍ଡ।
ଭାଇ, କ୍ଲୋଜିଂ ହେଇଗଲା। ଭାଇ, ମୁଁ ଭାବୁଛି ୱେଟ୍ କରିବା। ଆରେ ୟାର, ଏମିତି କ'ଣ ଧାଇଁ ପଳେଇ ଆସୁଛି, ପୁରା ଦୌଡ଼ି ଦୌଡ଼ି ଆସୁଛି। ଓକେ ଭାଇ ମାନେ, ଯେହେତୁ ସିଟିସି କରନ୍ତୁ, ଯଦି ଯାଉଛି ତାହେଲେ ଯାଉ, କିଛି କଥା ନାହିଁ। ଓକେ, ନେକ୍ସଟ ଟ୍ରେଡ୍ ଦେଖିବା, ବଟ୍ ସିଟିସି କରନ୍ତୁ। ଓକେ, ସିଟିସି କରିକି ଚାଲନ୍ତୁ। ମୁଁ ସିଟିସି କରିକି ବସୁଛି। ଓକେ, ଏପର୍ଯ୍ୟନ୍ତ ଆମର ସିଟିସି ନେଇନି। ତ ରିଜେକ୍ସନ୍ କ୍ୟାଣ୍ଡେଲ ତଳପଟ ତ ୱିକ୍ ବନେଇକି ରିଜେକ୍ଟ କରୁଛି, ତ ଇଏ ବି ୱିକ୍ ବନେଇକି ମାର୍କେଟ ବୁଲିଶ କ୍ଲୋଜିଂ କଲେ ମୋତେ ଟିକେ ମଜା ଆସିଯିବ, ତ ଆଉ ଟିକେ ବଡ଼ ଯାଇପାରେ, ତ ଆରାମସେ 3 ତକ ପଳେଇବ। ओके, चलो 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 चीता भाई, थोड़ा काम कर लो हमारे पास, हमारे लिए थोड़ा सा काम कर लो यार। और तो थोड़ा ही रह गया यार सीटीसी के लिए। ଭାଇ, ଯେଉଁମାନେ ଭିଡ଼ିଓକୁ ଲାଇକ୍ କରନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେମିତି ହେଲେ ମାର୍କେଟ ଯିବ। ଓକେ, ପକ୍କା କହୁଛି, ଲାଇକ୍ କରନ୍ତୁ। ଯେଉଁମାନେ ନ୍ୟୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଦେଖିବେ ମାର୍କେଟ ଆମ ଲେଭେଲକୁ ପଳେଇବ। ଓକେ, ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, ମାର୍କେଟ ଆମ ଲେଭେଲକୁ ପଳେଇବ। ଓକେ, ଆପଣମାନେ ଲାଇକ୍ କରିନାହାନ୍ତି, ଆପଣମାନେ ଲାଇକ୍ କରନ୍ତି ବୋଲି ମାର୍କେଟ ଆମ ଲେଭେଲକୁ ଯାଉନି। ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ଆମ ଲେଭେଲକୁ ମାର୍କେଟ ପଳେଇବ। ଓକେ, ବୁଲିଶ ହେବା ପାଇଁ ଷ୍ଟାର୍ଟ ହେଇଗଲାଣି ଏଇ କ୍ୟାଣ୍ଡେଲ। ଯଦି ବୁଲିଶ କ୍ଲୋଜିଂ ହୁଏ ତାହେଲେ ବଢ଼ିଆ ରହିବ। ପ୍ରିଭିୟସ୍ କ୍ୟାଣ୍ଡେଲ ଯେମିତି ବୁଲିଶ କ୍ଲୋଜିଂ କରି କରି ଯାଉଛି ଲାଇକ୍ this, ସେଇଭଳିଆ ଏ କ୍ୟାଣ୍ଡେଲ ବି କ୍ଲୋଜିଂ ହେବା ଦରକାର, ତାହେଲେ ପୁଣି ଆମ ଲେଭେଲକୁ ମାର୍କେଟ ଡେଫିନେଟଲି ଯିବ। ଏଇ କ୍ୟାଣ୍ଡେଲ ଦେଖନ୍ତୁ, ବୁଲିଶ କ୍ଲୋଜିଂ ଏଇଭଳିଆ, ଇଏ ବେଶୀ ଟିକେ ୱିକ୍ ବଡ଼ ହେଇଯାଇଛି, ଏଇଭଳିଆ କ୍ୟାଣ୍ଡେଲ। ଓକେ, ଏଇଭଳିଆ କ୍ୟାଣ୍ଡେଲ। ଚଲୋ ୱେଟ୍ କରିବା। ୟାର, ପୁଣି ଥରେ ଆସିଲା ଡାଉନକୁ। ଓକେ ଭାଇ, ସିଟିସି କରି ଚାଲନ୍ତୁ, ୱେଟ୍ କରନ୍ତୁ, ଦେଖାଯାଉ କ'ଣ କ୍ଲୋଜିଂ କରୁଛି। କ୍ଲୋଜିଂ କୋଉ ଭଳିଆ କରିବ ଡିପେଣ୍ଡ କରିବ ମାର୍କେଟ କ୍ଲୋଜିଂ ଉପରେ। ଯଦି ବେରିଶ କ୍ଲୋଜିଂ କରିବ ତ ଡେଫିନେଟଲି ଯିବ। ଓକେ, ଆଉ ରହିଲା 35 36 ସେକେଣ୍ଡ। ଚାଲନ୍ତୁ ଦେଖିବା ମାର୍କେଟ କୋଉ ଜାଗାରେ କ୍ଲୋଜିଂ କରିବ। ଯଦି ବୁଲିଶ କ୍ଲୋଜିଂ କରିବ ତାହେଲେ ଆମ ପାଇଁ ଖୁସିର ଖବର ହେଇପାରେ, ଆମ ଫେଭରରେ ମାର୍କେଟ ଯିବାର ପ୍ରୋବାବିଲିଟି ରହିବ। ତ ମାର୍କେଟ ଟ୍ରାଇ କରୁଛି ବୁଲିଶ କ୍ଲୋଜିଂ ପାଇଁକା। ଚିତା ଭାଇ, ଆମ ପାଇଁ କାମ ଟିକେ କରିଦିଅନ୍ତୁ। ଓକେ, ଆଉ 5 ସେକେଣ୍ଡ ରହିଲା।
କ୍ଲୋଜିଂ ଭାଇ, ଡୋଜି କ୍ୟାଣ୍ଡେଲ କ୍ଲୋଜିଂ ହେଇଗଲା। ଓକେ, ଆମର ଟ୍ରେଡିଂ ଭ୍ୟୁରେ ରେଡ୍ ଅଛି, MT5ରେ ଗ୍ରୀନ୍ ଅଛି। ଓକେ, ଡୋଜି କ୍ୟାଣ୍ଡେଲ। ଓକେ, କିଛି ଭରସା ନାହିଁ। ଓକେ, ଫିର ବି ଆମେ ୱେଟ୍ କରିବା, ଯେହେତୁ ଆମେ ନେଇଛେ ଟ୍ରେଡ୍। ଓକେ, ବାଇଂ ଭ୍ୟୁ ଅଛି, ତେଣୁ CTC କରି ଚାଲନ୍ତୁ। ଯଦି CTC ନେଉଛି, ଓକେ, ନୋ ପ୍ରୋବ୍ଲେମ୍। ଫିର ବି ଆମେ ଛୋଟ ପ୍ରଫିଟଟା ବୁକ୍ କରିଛେ। ଭାଇ, ମାର୍କେଟ କ'ଣ ସ୍ଲୋ ହେଇଗଲା? ଆଉ 10 ମିନିଟ୍ ପରେ ଆଉ ଟିକେ ମୋମେଣ୍ଟମ୍ ଆସିବ, 10 ମିନିଟ୍ ଭିତରେ। अरे भाई, चले जा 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 जा, ଆମ ଲେଭେଲକୁ ତ ଯା। ଏଇ 5 ମିନିଟ୍ର ଭାଇ, ଏଇ ଯୋଉ ଫେୟାର ଭ୍ୟାଲୁ ଗ୍ୟାପ୍ସ ନା, ତ ଇଏ ଟିକେ ଅଟକେଇଲା ଆମକୁ। ଆଉ ଏକ୍ଜାକ୍ଟ ଏଇ FVG ଆଉ ରିଭର୍ସାଲ ଜୋନ୍ ବି ଏଠି ବାହାରିଲା AOX ମଡେଲର, ତେଣୁ ମାର୍କେଟ ଟିକେ ଅଟକାଉଛି ଆମକୁ। ଆଉ 3 ମିନିଟ୍ ବାକି ଅଛି ଏଇ କ୍ୟାଣ୍ଡେଲ କ୍ଲୋଜିଂ ପାଇଁକା। ଯୋଉଟାକି 15 ମିନିଟ୍ର କ୍ୟାଣ୍ଡେଲ କ୍ଲୋଜିଂ ହବ। ଆଉ ଗୋଟେ 15 ମିନିଟ୍ର କ୍ୟାଣ୍ଡେଲ କ୍ଲୋଜିଂ ପାଇଁକା 3 ମିନିଟ୍, 2 ମିନିଟ୍, 2.5 ମିନିଟ୍ ରହିଲା। ତ ଯଦି ଇଏ ବେରିସ୍ ବି କ୍ଲୋଜିଂ ହୁଏ ନା କାହିଁକି, ବଟ୍ ରିଜେକ୍ଟ ତଳପଟୁ ଯଦି ପ୍ରେସର ରହିବ ବା ଏଇ କ୍ୟାଣ୍ଡେଲଟା ବୁଲିସ୍ ଯଦି କ୍ଲୋଜିଂ ହୁଏ, ତାହେଲେ ତ ଡେଫିନାଇଟଲି I think ଆମ ଟାର୍ଗେଟକୁ ମାର୍କେଟ ଯିବ। ଓକେ, ତ ୱେଟ୍ କରନ୍ତୁ, ଏପର୍ଯ୍ୟନ୍ତ କ୍ଲୋଜିଂ ହେଇନି, ଆଉ 2 ମିନିଟ୍ ବାକି ଅଛି। ଚିତା ଭାଇ କାମ କରିବା ଷ୍ଟାର୍ଟ କଲେଣି। ଓକେ, ଏବେ ବି ଆମ ଟ୍ରେଡ୍ ରନିଂ ଚାଲିଛି, 20 ପିପ୍ ପ୍ଲସ୍ର ରନିଂ ଚାଲିଲାଣି। ଓକେ, ପାଖାପାଖି 30 ପିପ୍ର ରନିଂ ହେବାକୁ ଯାଉଛି, ମୋର ଦେନ୍ 25 ପିପ୍ ଚାଲିଛି। ଆଉ ଗୋଟେ ମିନିଟ୍। ଓକେ, ଭାଇ, ଚାଲିଲା ମାର୍କେଟ, ଚାଲିଲା, ଦୌଡ଼ିବାକୁ ଟ୍ରାଇ କଲାଣି ମାର୍କେଟ। ଓକେ, ତ ଯଦି ବୁଲିଶ କ୍ଲୋଜିଂ ହୁଏ ତ ୱେଟ୍ କରନ୍ତୁ ଟାର୍ଗେଟ ପର୍ଯ୍ୟନ୍ତ, କମ୍ ସେ କମ୍ 1:3। ଓକେ, ଆଜି ଆମେ ଟାର୍ଗେଟ 1:3 ପର୍ଯ୍ୟନ୍ତ ମାର୍କେଟକୁ ନେଇକି ଯିବା। ଓକେ, ସବୁବେଳେ 1:1, 1:1.5, 2 ଭିତରେ ରହୁଛେ, ତ ଆଜି ଟ୍ରାଇ କରିବା 1:3 ପର୍ଯ୍ୟନ୍ତ ମାର୍କେଟକୁ ମୋମେଣ୍ଟମ୍ କରିବା ପାଇଁ। ଓକେ, 15 ସେକେଣ୍ଡ ରହିଲା କ୍ଲୋଜିଂ ପାଇଁକା। ଅଲରେଡି 30 ପିପ୍ ପ୍ଲସ୍ ଗଲାଣି, 35 ପିପ୍ ଗଲାଣି। ଓକେ ଭାଇ, ଅଲରେଡି 35 ପିପ୍ର ମୋମେଣ୍ଟମ୍ କରିସାରିଲାଣି, ପାଖାପାଖି 40 ପିପ୍ର ମୋମେଣ୍ଟମ୍, ପାଖାପାଖି 40 ପିପ୍ର ମୋମେଣ୍ଟମ୍ କରିସାରିଲାଣି। କ୍ଲୋଜିଂ ହେଇଗଲା, ବଢ଼ିଆ କ୍ଲୋଜିଂ ହେଇଛି। ଓକେ, ବଢ଼ିଆ କ୍ଲୋଜିଂ ହେଇଛି, ଜଷ୍ଟ ୱେଟ୍ କରନ୍ତୁ। ଓକେ, ନେକ୍ସଟ କ୍ୟାଣ୍ଡେଲ ମାର୍କେଟ ଧାଇଁବା ପାଇଁ ରେଡି ହେଇଗଲାଣି। ଓକେ, ତ ଏବେ ନେକ୍ସଟ କ୍ୟାଣ୍ଡେଲ ଯଦି ଧାଇଁବ, ଭଲ କ୍ଲୋଜିଂ ଯଦି କରିବ, ତାହେଲେ ଟାର୍ଗେଟ ପର୍ଯ୍ୟନ୍ତ ବି ଆମକୁ ଦେଇଦେବ। ଓକେ, ବାସ୍ ଏତିକି ବଡ଼ କ୍ୟାଣ୍ଡେଲ ଦରକାର 5 ମିନିଟ୍ର। 5 ମିନିଟ୍ର ଏଇଭଳି ବୁଲିଶ କ୍ୟାଣ୍ଡେଲ, ବୁଲିଶ କ୍ୟାଣ୍ଡେଲ। बस भाई, ऐसा वाला एक कैंडल बना दे, फिर से रिजेक्टेड बना रहा है। ଓକେ, ୱେଟ୍ କରନ୍ତୁ, ଆଉ 4 ମିନିଟ୍ ବାକି ଅଛି କ୍ୟାଣ୍ଡେଲ କ୍ଲୋଜିଂ ପାଇଁକା। ଓକେ, ଯେହେତୁ ଏଇ ଜୋନ୍ ଟିକେ ଆମକୁ ଷ୍ଟ୍ରଗଲିଂ ଦେଉଛି, ବଟ୍ ୟାକୁ କଟିକି ଗଲା ମାନେ କଟିକି ପଳେଇବ। ଓକେ, ଟାର୍ଗେଟ ପର୍ଯ୍ୟନ୍ତ ଜଷ୍ଟ ୱେଟ୍ କରନ୍ତୁ। ମାର୍କେଟ ଆମର ପେସେନ୍ସ ଚେକ୍ କରୁଛି। ଅଲରେଡ଼ି 6ଟା 6:30 ହେଇଗଲାଣି, ତେଣୁ ମାର୍କେଟରେ କ'ଣ ନା ବିଗ୍ ପ୍ଲେୟର୍ସ ଆସିଗଲେଣି। ଆମେରିକା ମାର୍କେଟ ସେସନ୍ ଓପେନ୍ ହେଇଗଲାଣି, ୟୁଏସ୍ ସେସନ୍, ତେଣୁ ମାର୍କେଟ ବହୁତ ସ୍ପିଡ୍ ହେଉଛି। ଓକେ, ତ ଯଦି ଯିବ ନା ତ ଗୋଟେ କ୍ୟାଣ୍ଡେଲ ହିଁ ଧଡ଼କି ଟାର୍ଗେଟ ଦେଇଦେବ। ଓକେ, ସୋ ଜଷ୍ଟ ୱେଟ୍ କରନ୍ତୁ। ଅଲରେଡ଼ି ପ୍ରିଭିୟସ୍ ହାଇକୁ ଜଷ୍ଟ କାଟିଛି, ବଟ୍ କ୍ଲୋଜିଂ କରିନି। ଆମ ଦରକାର ପ୍ରିଭିୟସ୍ ହାଇକୁ କମ୍ ସେ କମ୍ ଏଇ କ୍ୟାଣ୍ଡେଲଟା କ୍ଲୋଜିଂ ଦରକାର, ତାକି ନେକ୍ସଟ କ୍ୟାଣ୍ଡେଲ ଆମକୁ ଟାର୍ଗେଟ। ଓକେ ଭାଇ, ମାର୍କେଟ ଯିବା ପାଇଁ ଟ୍ରାଇ କରୁଛି ଅପସାଇଡ୍, ୱେଟ୍ କରନ୍ତୁ। ଆଉ 2 ମିନିଟ୍ ଅଛି କ୍ଲୋଜିଂ ପାଇଁକା, 2.5 ମିନିଟ୍ ପ୍ଲସ୍ ଅଛି, 2 ମିନିଟ୍ 40 ସେକେଣ୍ଡ ପ୍ଲସ୍ ଅଛି। ପ୍ରିଭିୟସ୍ ହାଇ କାଟିବା ପାଇଁ ଟ୍ରାଇ କରୁଛି। ଆଉ 2 ମିନିଟ୍ 25 ସେକେଣ୍ଡ ରହିଲା। ୱାନ୍ସ କାଟିଲା ମାନେ ରଜ ରଜ କରି କାଟିକି ଯିବ। ଓକେ, ଚିତା ଭାଇକୁ ଆଉ ଟିକେ ପାଖକୁ ନେଇଯିବା। ଓନ୍ଲି ଫର୍ ମୋଟିଭେସନ୍ ଭାଇ, ସେମିତି କିଛି ଚିତା ଭାଇ ନେବନି। ଓକେ, ଆଉ 2 ମିନିଟ୍ ରହିଲା, ଚલો ୱେଟ୍ କରିବା ଦେଖିବା। ୟୁଏସ୍ ସେସନ୍ ବର୍ତ୍ତମାନ ଓପେନ୍ ହେଇଯାଇଛି, ତେଣୁ ମାର୍କେଟ ଟିକେ ସ୍ପିଡ୍ ମୋମେଣ୍ଟମ୍ କରୁଛି, କୋଉ ପଟେ ଯିବ ସେ ଡିସାଇଡ୍ କରୁଛି ଏଇ 5 ମିନିଟ୍ କ୍ୟାଣ୍ଡେଲ୍। ତେଣୁ ଆମେ କିଛି ପ୍ରଫିଟ୍ରେ ବାହାରିବା ପାଇଁକା ଷ୍ଟପ୍ ଲସ୍କୁ ଟ୍ରେଲ୍ କରିପାରିବେ। ମୁଁ ଆପଣଙ୍କୁ କ୍ଲୋଜିଂ ପରେ କହିବି। ଏଇ କ୍ୟାଣ୍ଡେଲର ଲ କାହିଁକିନା କମ୍ ସେ କମ୍ କିଛି ପ୍ରଫିଟ୍ରେ ଆମେ ଏସ୍ଏଲ୍ଟା ହିଟ୍ ହଉ, ତେଣୁ କ୍ଲୋଜିଂ ହେଉ ତାପରେ ଆପଣମାନଙ୍କୁ କହିବି। ଓକେ, କ୍ଲୋଜିଂ ପାଇଁ ଆଉ ଗୋଟେ 25 ସେକେଣ୍ଡ ରହିଲା, ୱେଟ୍ କରନ୍ତୁ। 12 10 ସେକେଣ୍ଡ। ଓକେ, ଏଇ ଗ୍ରୀନ୍ କ୍ୟାଣ୍ଡେଲର ଲୋରେ ପୁରା ଏସ୍ଏଲ୍ ଟ୍ରେଲ୍ କରନ୍ତୁ। କ୍ଲୋଜିଂ ପରେ ଏଠିକି ଟ୍ରେଲ୍ କରି ଆଣନ୍ତୁ।
ଆଉ ବଡ଼ ଏସ୍ଏଲ୍ ଦେବାନି। ଓକେ, ତ ଛୋଟ ପ୍ରଫିଟ୍ରେ ବାହାରିବା ଯେମିତି। ଓକେ, ଷ୍ଟପ୍ ଲସ୍ ଟ୍ରେଲ୍ କରିଦିଅନ୍ତୁ। ମୁଁ ଭାଇ ଟ୍ରେଲ୍ କରିଦେଲି। ଓକେ, ଏକରେ ତ ରିସ୍କ ଫ୍ରି, ଯଦି ବି ଏସ୍ଏଲ୍କୁ ଆସିଲା ମାର୍କେଟ ଡାଉନ୍ ସାଇଡ୍ ଆସିବ, ଛୋଟ ପ୍ରଫିଟ୍ରେ ମୁଁ ବାହାରିବି। ଓକେ, ନାଇଁ ତ ଟାର୍ଗେଟ 1:3। ମାର୍କେଟ ଉପରକୁ ଯିବା ପାଇଁ ଟ୍ରାଇ କରୁଛି, ପୁଣି ତଳକୁ ଆସିବା ପାଇଁ ବି ଟ୍ରାଇ କରୁଛି। ଓକେ, ୱେଟ୍ କରନ୍ତୁ। ମାର୍କେଟ ପ୍ରିଭିୟସ୍ ହାଇକୁ କାଟି ପାରୁନି, କାଟିକି ଯାଇପାରୁନି, ତ ଦେଖାଯାଉ କ'ଣ କରିବ ଏଇ 5 ମିନିଟ୍ କ୍ୟାଣ୍ଡେଲ୍। ଓକେ ଭାଇ, କାଟିକି ଯିବା ପାଇଁ ଟ୍ରାଇ କଲାଣି। ଓକେ, ମାର୍କେଟ ଯାଉଛି, ମାର୍କେଟ ଗଲାଣି, ମାର୍କେଟ ଯାଉଛି, ମାର୍କେଟ ଯାଉଛି ଭାଇ, ମାର୍କେଟ ଚାଲିଲାଣି। ଓକେ, ପ୍ରିଭିୟସ୍ ହାଇକୁ କାଟିଲାଣି ମାର୍କେଟ, ମାର୍କେଟ ଗଲାଣି। ଓକେ, ମାର୍କେଟ ଯାଉଛି ଭାଇ ପ୍ରିଭିୟସ୍ ହାଇ କାଟିକୁ ଟାର୍ଗେଟ ପର୍ଯ୍ୟନ୍ତ। ଓକେ, ୱେଟ୍ କରନ୍ତୁ ପେସେନ୍ସଲି। ଓକେ, ବର୍ତ୍ତମାନ ତ ମୋର ଦେନ୍ 1:2 ଗଲାଣି ମାର୍କେଟ। ଓକେ, ବର୍ତ୍ତମାନ ମୋର ଦେନ୍ 1:2 ଗଲାଣି ମାର୍କେଟ। ଓକେ, କ୍ଲୋଜିଂ ପାଇଁ ଆଉ 3 ମିନିଟ୍ ରହିଲା। ୱେଟ୍ କରନ୍ତୁ। ଷ୍ଟପ୍ ଲସ୍କୁ ଏଇ ଲେଭେଲ ପର୍ଯ୍ୟନ୍ତ ଟ୍ରେଲ୍ କରିଦିଅନ୍ତୁ, ବାସ୍, ଦେନ୍ ୱେଟ୍ କରନ୍ତୁ। ଓକେ, ଟାର୍ଗେଟ 1:3। ଓକେ, ତ ଭାଇ ଟାର୍ଗେଟ 1:3 କୁ ମାର୍କେଟ ଯିବା ପାଇଁ ରେଡି ହେଇଗଲାଣି। ଓ ଭାଇ, ଟିକେ ରହିଲା ଟାର୍ଗେଟ ଭାଇ, ଟାର୍ଗେଟ ଡନ୍ ହେଇଯିବଣି। ଓକେ ଭାଇ, ଟାର୍ଗେଟ ଡନ୍ ହେଇଯିବଣି, ଅଳ୍ପ ବାଟ ରହିଲା ଟାର୍ଗେଟ ପାଇଁକା, ଜଷ୍ଟ ୱେଟ୍ କରନ୍ତୁ, ଟାର୍ଗେଟ ଡନ୍ ହେବା ପାଇଁ ରେଡି ହେଉଛି ମାର୍କେଟ। ଓକେ ଭାଇ, ଇଏ ହେଉଛି ଭାଇ ପେସେନ୍ସର ଗେମ୍। ଓକେ ଭାଇ, ଡରିଲେ ହବନି। ମାର୍କେଟ ଯଦି ଆମ ଲୋକେସନକୁ ଆସୁଛି, ପ୍ରପର ଆନାଲିସିସ୍ ସହିତ ଟ୍ରେଡ୍ ମିଳୁଛି, ତାହେଲେ ଭାଇ ଏମିତି ଟ୍ରେଡ୍ ନିଆଯିବ। ଓକେ ଭାଇ, ଏବେ ପ୍ରଫିଟ୍ ବୁକିଂ କରିବାକୁ ଯଦି ଚାହୁଁଛନ୍ତି, ବୁକିଂ କରିପାରନ୍ତି। ଅଲରେଡି ପାଖାପାଖି 1:3 ଆମକୁ ଦେଇ ସାରିଲାଣି। ଓକେ, ଆଉ ଅଳ୍ପ ବାଟ ଅଛି ଟାର୍ଗେଟ ବୁକିଂ ପାଇଁକା, ଟିପି ହିଟ୍ ହେଇଯିବ, 1:3 ଡନ୍ ହେଇଯିବ। ଓକେ, ତ ଅଲରେଡି 1:3 ଡନ୍ ହେବାକୁ ଯାଉଛି, ଅଳ୍ପ ରହିଛି। Okay, just wait, wait for few second. Okay, ଏଇ 5 ମିନିଟ୍ କ୍ୟାଣ୍ଡେଲ କୋଉ ଜାଗାରେ କ୍ଲୋଜିଂ କରିବ ଦେଖିବା। ଓକେ ଭାଇ, ଜଷ୍ଟ ୱେଟ୍ କରନ୍ତୁ, ଜଷ୍ଟ ଭାଇ 1:3 ଜଷ୍ଟ ରହିଛି। ଓକେ ଭାଇ, ଟ୍ରେଡ୍ରେ ଏମିତି ପେସେନ୍ସଲି ବସିଲେ ଭାଇ ଡେଫିନେଟଲି ଟ୍ରେଡ୍ କ୍ୟାଚ୍ କରିହବ। ଭାଇ, ଷ୍ଟପ୍ ଲସ୍ ପୁଣି ଥରେ ଟ୍ରିଲ୍ କରିକି ଏଇ ଲେଭେଲକୁ ନେଇଯାଆନ୍ତୁ। ଓକେ, ଏଇ 50% ଏରିଆକୁ ନେଇଯାଆନ୍ତୁ, ଏଇ ଜାଗାକୁ ଆଣନ୍ତୁ। ଓକେ, ନେଇକି ଆଣନ୍ତୁ, ଆଉ ୱେଟ୍ କରନ୍ତୁ ନାହିଁ। କମ୍ ସେ କମ୍ 1:2 ବୁକ୍ ହବ। ଓକେ, 1:2 ବୁକ୍ ହବ ଏଇ ଲେଭେଲକୁ ଯଦି ମାର୍କେଟ ଆସୁଛି। ଓକେ, ତ ଆଉ ମାନେ ଅପେକ୍ଷା କରନ୍ତୁ ନାହିଁ, ଏଇ ଲେଭେଲକୁ ଆଣି ଦିଅନ୍ତୁ। ଓକେ, ଏଇ କ୍ୟାଣ୍ଡେଲର ହାଇ। ଓକେ, ତ ଏଇ କ୍ୟାଣ୍ଡେଲ କୋଉ ଜାଗାରେ କ୍ଲୋଜିଂ ହେଇକି ଯଦି ଆସିଗଲା ବି 1:2 ଆମର ବୁକ୍ ହେଇଯିବ। ତ ପାଖାପାଖି ଭାଇ 1:3 ଜଷ୍ଟ ଟିକେ ରହିଲା। ଯେଉଁମାନେ ବୁକ୍ କରିଛ ବହୁତ ଭଲ ହେଇଛି। ଓକେ, ଯେଉଁମାନେ ବି ୱେଟ୍ କରିଛ ଆପଣମାନେ ବି ଠିକ୍। ଓକେ, ଭେରି ଗୁଡ୍, କିଛି କଥା ନାହିଁ। ଟାର୍ଗେଟକୁ ମାର୍କେଟ ଦେବ, ବଟ୍ ମାର୍କେଟ ଟିକେ ତଳକୁ ଆସିକି ନଟଙ୍ଗ କରିକି ଦେବ। ଓକେ, ତେଣୁ ଚାଲନ୍ତୁ ଟାର୍ଗେଟ ଦଉଛି କି ନାହିଁ ଦେଖିବା। ଭାଇ, 1:3 ପାଇଁ ଜଷ୍ଟ ଟିକେ ରହିଲା। ଓକେ, ଯେଉଁମାନେ କଷ୍ଟ କଷ୍ଟ ଏଠିକି ଆଣିଥିଲେ ସେମାନଙ୍କର trailing SL hit, no problem. Okay, ବାକି ଯେଉଁମାନଙ୍କର ହୋଲ୍ଡିଂ ଅଛି 1:3 ପର୍ଯ୍ୟନ୍ତ ଜଷ୍ଟ ୱେଟ୍ କରନ୍ତୁ। ଯଦି ରିଜେକ୍ସନ୍ କ୍ୟାଣ୍ଡେଲ କ୍ଲୋଜିଂ କରେ ତାହେଲେ ମାନେ ବାହାରି ଯାଆନ୍ତୁ। ଏ କ୍ୟାଣ୍ଡେଲ ଯଦି ରିଜେକ୍ସନ୍ କ୍ଲୋଜିଂ କଲା ମାନେ ଯୋଉଠି କ୍ଲୋଜିଂ କରିବ ସେଇ ହିସାବରେ। 12 ସେକେଣ୍ଡ ରହିଲା। 15 ମିନିଟ୍ ଟାଇମ୍ ଫ୍ରେମ୍କୁ ଯିବି ମୁଁ, କ୍ୟାଣ୍ଡେଲ ଟିକେ ଦେଖିବି।
ଭାଇ, ରିଜେକ୍ସନ କ୍ଲୋଜିଂ କଲାଣି ଭାଇ। ଓକେ, ତ ବାହାରି ପାରିବା ଭାଇ, 1:2 ପ୍ଲସ୍ ମିଳୁଛି, ବାହାରି ଯାଆନ୍ତୁ। I think ବାହାରି ଯିବାଟା ବେଟର ରହିବ। ଓକେ, କାହିଁକି ନା ଇଏ ଯୋଉ ଫେୟାର ଭ୍ୟାଲୁ ଗ୍ୟାପ୍ସ ରହିଛି 15 ମିନିଟ୍ ଟାଇମ୍ ଫ୍ରେମ୍ର ବା 5 ମିନିଟ୍ ଟାଇମ୍ ଫ୍ରେମ୍ର ଗୋଟେ ପ୍ରପର ଫେୟାର ଭ୍ୟାଲୁ ଗ୍ୟାପ୍ ବା ଅର୍ଡର ବ୍ଲକକୁ ଟଚ୍ କରି ମାର୍କେଟ ରିଟର୍ନ କରୁଛି। ତେଣୁ ମେ ବି ଯାଇପାରେ ମାର୍କେଟ। ତ ଓଭରାଲି ଯଦି ଦେଖିବା, ମାର୍କେଟ ଅପ୍ ମୁଭ୍ ହିଁ ଅଛି। ଓକେ, ଯଦି ବି ୱେଟ୍ କରୁଛନ୍ତି, CTC କରିକି କିମ୍ବା ଯୋଉ ପ୍ରିଭିୟସ୍ ଯୋଉ ଦେଇଥିଲି ଏଇ ଲେଭେଲ ପର୍ଯ୍ୟନ୍ତ ଷ୍ଟପ୍ ଲସ୍କୁ ଟ୍ରେଲ୍ କରି ୱେଟ୍ କରିପାରିବେ। ବଟ୍ ମୁଁ ଚାହୁଁଛି ବାହାରି ଯିବାଟା ବେଟର। ଓକେ, ମୁଁ ବାହାରି ଗଲି ଭାଇ, କାହିଁକିନା ରିଜେକ୍ସନ୍ ଦେଇଦେଲାଣି କ୍ୟାଣ୍ଡେଲ। ଏତେ ବଡ଼ ରିଜେକ୍ଟ ଦେଲା ମାନେ ଆଉ ୱେଟ୍ କରି ହେବନି। ଦେଖନ୍ତୁ, କହୁ କହୁ ପଳେଇ ଆସିଲାଣି ମାର୍କେଟ। ଓକେ, ସୋ ଭାଇ କମ୍ ପାଖାପାଖି 1:3, ମାନେ 1:2.5 ପ୍ଲସ୍ ଯାଇଛି। ଯଦି ଏତିକି ଦେଖିବେ, 1:2.5। ଓକେ, ତ ଆଜିର ଟ୍ରେଡ୍ ଥିଲା ଭାଇ ଏଇଭଳିଆ। ତ ଟ୍ରେଡ୍ରେ ଭାଇ ମଜା ଆସିଲା କି ନାହିଁ, ଚାର୍ଟରେ ଟିକେ ଜଣେଇବେ। 6:45ରେ ନ୍ୟୁଜ୍। ହଁ ଭାଇ, 6:45ରେ ଯେଉଁ ନ୍ୟୁଜ୍ ଅଛି, ବଟ୍ ସେତେ ବଡ଼ ଇଫେକ୍ଟ ପକେଇବ ଭଳିଆ ଲାଗୁନି। ତା ପୂର୍ବରୁ ତ ଭଲାଟାଇଲ୍ କରୁଛି, ତେଣୁ ବାହାରି ଯିବାଟା ବେଟର। ତ ମୁଁ ତ ନ୍ୟୁଜ୍ ଟ୍ରେଡ୍ କେବେ ବି ସଜେଷ୍ଟ କରିବିନି କି ନ୍ୟୁଜ୍ ଟ୍ରେଡ୍ ଏମିତି କରିବା, ସେମିତି କରିବା। ଓକେ, ନ୍ୟୁଜ୍ ଟ୍ରେଡ୍ ପାଇଁ ଆଭଏଡ୍ ରୁହନ୍ତୁ। ଦେଖନ୍ତୁ, ଆମ ଲୋକେସନକୁ ମାର୍କେଟ ଆସିବ ପ୍ରପରଲି, ତାହେଲେ ଆମେ ପ୍ରପର ଆନାଲିସିସ୍ ସହିତ ପେସେନ୍ସଲି ୱେଟ୍ କରିକି ଆମେ ଆମ ଲୋକେସନରେ ଟ୍ରେଡ୍ କରିବା। ଓକେ, ତେଣୁ ନ୍ୟୁଜ୍ ଚକ୍କରରେ ଚାଲନ୍ତୁ ନାହିଁ, ବାସ୍ ନ୍ୟୁଜ୍କୁ ଅବଜର୍ଭ କରନ୍ତୁ, ନ୍ୟୁଜ୍ କେମିତି ବିହେଭ୍ କରୁଛି, କେଉଁ ନ୍ୟୁଜ୍ଟା କେତେ ଇଫେକ୍ଟ ପକାଉଛି ମାର୍କେଟରେ, ତାକୁ ଅବଜର୍ଭ କରନ୍ତୁ। ଓକେ, ସୋ ମୋର ଦେନ୍ ଆଜି 1:2ର, 1:2.5ର ଟାର୍ଗେଟର ଆଜି ଆମେ ବୁକ୍ କରିଛେ ଟ୍ରେଡ୍ରେ। ଓକେ, ସୋ ଗତକାଲି ବି ଆମେ ପ୍ରଫିଟ୍ରେ ଥିଲେ, ଆଜି ବି ଆମେ ପ୍ରଫିଟ୍ରେ ବୁକ୍ କରିଛେ। ଓକେ, ସୋ ନ୍ୟୁଜ୍କୁ ଟିକେ ଦେଖିବା, ନ୍ୟୁଜ୍ କ'ଣ କରୁଛି। ଓକେ, ଦେନ୍ ଆମେ ନେକ୍ସଟ ଟ୍ରେଡ୍ ପାଇଁ ଆମେ ଦେଖିବା, ପ୍ଲାନ୍ କରିବା। ବଟ୍ ମାର୍କେଟରେ ଆଉ ନେକ୍ସଟ ଟ୍ରେଡ୍ ନେଲା ଭଳିଆ ଲୋକେସନ୍ ମୋତେ ଦେଖାଯାଉନି ବର୍ତ୍ତମାନ। ଆଉ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ପରେ ମାର୍କେଟଟା ଦେଇପାରେ, ବଟ୍ ସଡନଲି ମାର୍କେଟ ଆଉ ଟ୍ରେଡ୍ ଦେଲା ଭଳିଆ ଲୋକେସନରେ ନାହିଁ। ଭାଇ, ଆଜି ମୋର ସ୍କ୍ରିନ୍ ଲେଗିଂ ହେଉଛି, ମାନେ ଡାଟା ପ୍ରୋବ୍ଲେମ୍ ରହୁଛି ନା ଟ୍ରେଡିଂ ଭ୍ୟୁର କିଛି ପ୍ରୋବ୍ଲେମ୍ ଅଛି, ମୁଁ ବୁଝିପାରୁନି।